Hello friends, Ajay here, welcome back to another fresh episode tech. ତ ଆଜିର ଭିଡ଼ିଓରେ ଆମେ କିଛି ଟେକ୍ କୁଇଜ୍ ଦେଖିବା, ଯେଉଁଗୁଡ଼ିକ ଆମେ ଡେଲି ୟୁଜ୍ କରୁଛେ ଆମ ଫୋନ୍ରେ, ଆମ ଲ୍ୟାପଟପ୍ରେ, ଆମ ପାଖାପାଖି ଆମେ ଶୁଣୁଛେ। ସବୁଗୁଡ଼ିକ ହେଉଛି ଟେକ୍ ରିଲେଟେଡ୍ କୁଇଜ୍। ତ ଏଇ ସବୁ ଆମେ ଡେଲି ଲାଇଫ୍ରେ ୟୁଜ୍ କରିକି ବି ଏହାର ଫୁଲ୍ ଫର୍ମ, ଏହାର ମିନିଂ ଆମେ ଜାଣିନେ। ଯେମିତିକି ସିମ୍ର ଫୁଲ୍ ଫର୍ମ କ'ଣ, ଇଣ୍ଟରନେଟ୍ର ଫୁଲ୍ ଫର୍ମ କ'ଣ, ୱାଇଫାଇର ଫୁଲ୍ ଫର୍ମ କ'ଣ, ଆମେ ଯେଉଁ DSLR camera use କରୁ ସେଥିରେ DSLRର ଫୁଲ୍ ଫର୍ମ କ'ଣ, 2G, 3G, 4G କି ବହୁତ ଜଲ୍ଦି 5G ବି ଏବେ ଆସିଯିବ, ସେଥିରେ ଜିର ଫୁଲ୍ ଫର୍ମ କ'ଣ, ଜିର ଅର୍ଥ କ'ଣ, ଏମିତି ବହୁତ ଗୁଡ଼ିଏ ଟେକ୍ ରିଲେଟେଡ୍ ଆମେ କୁଇଜ୍ ଆଜିର ଭିଡ଼ିଓରେ ଦେଖିବା। ଦେଖିବା ଆପଣଙ୍କର କେତେ ନଲେଜ ଅଛି, ଆପଣ କେତେ ଜାଣିଛନ୍ତି। ତ ଏଗୁଡ଼ିକ ଆମର ଡେଲି ଲାଇଫ୍ରେ କିଛି ସେତେ ଜରୁରୀ ନହେଲେ ବି ଆମର ଜେନେରାଲ ନଲେଜ ରହିବା ଦରକାର। ତ ଆଉ ଟାଇମ୍ ନଷ୍ଟ କରି ଚାଲନ୍ତୁ ଏଭଳି କିଛି ଜବରଦସ୍ତ ଟେକ୍ ରିଲେଟେଡ୍ କୁଇଜ୍ ବିଷୟରେ ଜାଣିବା। ଫାର୍ଷ୍ଟ ଆସୁଛି ଏମ୍ଏଚ୍। ଏମ୍ଏଚ୍ ତ ଆମେ ସମସ୍ତେ ଜାଣିଛେ, ଆମେ ପ୍ରାୟ ସବୁବେଳେ କହିଥାଉ ମୋ ଫୋନ୍ର ବ୍ୟାଟେରୀ 5000 mAh, ମୋର 3000, ମୋର 5000, ମୋର 4000 mAh। ତ ଏମିତିରେ ପ୍ରଶ୍ନ ଉଠୁଛି, ଏମ୍ଏଚ୍ର ଫୁଲ୍ ଫର୍ମ କ'ଣ? ଏମ୍ଏଚ୍ର ଫୁଲ୍ ଫର୍ମ ହେଉଛି milli ampere hour, milli ampere hour. WiFi ଆମେ ସମସ୍ତେ ୟୁଜ୍ କରୁଛେ, ନୋ ଡାଉଟ୍। ୱାଇଫାଇର ଫୁଲ୍ ଫର୍ମ ହେଉଛି ୱାୟାରଲେସ୍ ଫିଡିଲିଟି। ତ ଡେଲି ଆମେ ଆମ ଲାଇଫ୍ରେ ପ୍ରାୟ MB, GB, TB, TB ନହେଲେ ବି MB, GB ଏଇ ୱାର୍ଡ଼କୁ ଆମେ ଡେଲି ନିଶ୍ଚିତ ରୂପେ ୟୁଜ୍ କରିଥାଉ। ବହୁତ ଲୋକ ତ ପ୍ରାୟ ଜାଣିଥିବେ, ବଟ୍ କିଛି ଲୋକ ବି ଜାଣିନଥିବେ। ଏମ୍ବିର ଫୁଲ୍ ଫର୍ମ ହେଉଛି ମେଗାବାଇଟ୍, ଜିବିର ଫୁଲ୍ ଫର୍ମ ହେଉଛି ଗିଗାବାଇଟ୍, ଟିବିର ଫୁଲ୍ ଫର୍ମ ହେଉଛି ଟେରାବାଇଟ୍। ୟୁଏସ୍ବିର ଫୁଲ୍ ଫର୍ମ ହେଉଛି ୟୁନିଭର୍ସାଲ ସିରିଏଲ ବସ୍। WWW ଆମେ ସବୁବେଳେ ୟୁଜ୍ କରିଥାଉ କୌଣସି ୱେବସାଇଟ୍ ସର୍ଚ୍ଚ କଲାବେଳେ, ସେଇ WWWର ଫୁଲ୍ ଫର୍ମ ହେଉଛି ୱାର୍ଲଡ ୱାଇଡ୍ ୱେବ୍। ଏବେ ଯଦି ଆମେ ସିମ୍ର ଫୁଲ୍ ଫର୍ମ ଦେଖିବା, ସିମ୍ର ଫୁଲ୍ ଫର୍ମ ହେଉଛି ଯେଉଁ ସିମ୍ କାର୍ଡ଼ ଆମେ ଆମ ଫୋନ୍ରେ ୟୁଜ୍ କରୁ, ସେହି ସିମ୍ର ଫୁଲ୍ ଫର୍ମ ହେଉଛି subscriber identity module, SIM, subscriber identity module. ଆମମାନେ ପୁରା ଡେଲି ଲାଇଫ୍ରେ ୟୁଜ୍ କରିଥାଉ LCD TV, LED TV କି ମୋବାଇଲରେ ବି LCD display, LED display ବି ଆସୁଛି। ତ ଏହି LCD ଏଲ୍ଇଡିର ଫୁଲ୍ ଫର୍ମ କ'ଣ? ଏଲ୍ସିଡିର ଫୁଲ୍ ଫର୍ମ ହେଉଛି ଲିକ୍ୱିଡ୍ କ୍ରିଷ୍ଟାଲ ଡିସପ୍ଲେ। ଯଦି ଆମେ ଏଲ୍ଇଡି କଥା ଦେଖିବା, ଏଲ୍ଇଡିର ଫୁଲ୍ ଫର୍ମ ହେଉଛି ଲାଇଟ୍ ଏମିଟିଂ ଡାଇଓଡ୍। ଇଣ୍ଟରନେଟ୍ ଆମେମାନେ ସମସ୍ତେ ୟୁଜ୍ କରୁଛେ। ଆପଣମାନଙ୍କ ଭିତରୁ ବୋଧହୁଏ ପ୍ରାୟ କେହି ଜାଣିନଥିବେ ଯେ ଇଣ୍ଟରନେଟ୍ର ଗୋଟେ ଫୁଲ୍ ଫର୍ମ ଥିବ। ପ୍ରକୃତରେ ଇଣ୍ଟରନେଟ୍ର ଫୁଲ୍ ଫର୍ମ ହେଉଛି inter connected network, internet, inter connected network. ଆମେମାନେ ସମସ୍ତେ ଜାଣିଥାଉ, ଆମ ସମସ୍ତଙ୍କ ଫୋନ୍ର ଗୋଟେ IMEI number ଥାଏ, ଯେଉଁଟାକି ଆମ ଫୋନ୍ ବିନା ଆଉ କାହାର ବି ସେମ୍ ହେବ ନାହିଁ, ଯେଉଁଟା ଦ୍ୱାରା ଆମ ଫୋନ୍କୁ ସହଜରେ ଆଇଡେଣ୍ଟିଫାଇ କରିହେଇଯିବ। ତ ଏହି IMEIର ଅର୍ଥ କ'ଣ? ଆକ୍ଚୁଆଲି ଏଇ IMEIର ଫୁଲ୍ ଫର୍ମ କ'ଣ? ତ ପ୍ରକୃତରେ IMEIର ଫୁଲ୍ ଫର୍ମ ହେଉଛି international mobile equipment identity. DSLR camera ତ ଓଭିୟସଲି ଆମେ ନିଶ୍ଚିତ ରୂପରେ ୟୁଜ୍ କରୁଥିବା। ୟୁଜ୍ ନ କଲେ ବି ନିଶ୍ଚିତ ରୂପରେ ଆମେ ସମସ୍ତେ DSLR camera ଦେଖିଛେ। ବଟ୍ ଆପଣ କେବେ ବି ଜାଣିଛନ୍ତି ଯେ DSLR କ୍ୟାମେରାର ଫୁଲ୍ ଫର୍ମ କ'ଣ? ପ୍ରକୃତରେ DSLRର ଫୁଲ୍ ଫର୍ମ ହେଉଛି digital single lens reflex, DSLR, digital single lens reflex. ଯେତେବେଳେ ଆମେ ଗୋଟେ ଫୋନ୍ କିଣିବାକୁ ଯାଉ, ସେତେବେଳେ ଆମେମାନେ ସବୁବେଳେ ଫୋନ୍ର ର୍ୟାମ୍କୁ ଦେଖିଥାଉ। ବଟ୍ ଆପଣ କେବେ ବି ଭାବିଛନ୍ତି କି ଯେ ର୍ୟାମ୍ର ଫୁଲ୍ ଫର୍ମ କ'ଣ? ପ୍ରକୃତରେ ର୍ୟାମ୍ର ଫୁଲ୍ ଫର୍ମ ହେଉଛି random access memory. 2G, 3G, 4G ଏହିସବୁ ଜିନିଷକୁ ଆମେ ଆମ ଡେଲି ଲାଇଫ୍ରେ ପ୍ରାୟତଃ ଶୁଣିଥାଉ। ଖାସ୍ କରି 4G ୱାର୍ଡ଼କୁ ଆମେ ଆମ ଡେଲି ଲାଇଫ୍ରେ ନିଶ୍ଚିତ ରୂପରେ ଶୁଣିଥାଉ, ପଢ଼ିଥାଉ, ଆମେ ନିଶ୍ଚିତ ରୂପରେ କହି ବି ଥାଉ। ବଟ୍ ଆପଣମାନେ ଜାଣିଛନ୍ତି କି ଏହି 2G, 3G, 4Gରେ ଜିର ଅର୍ଥ କ'ଣ? ପ୍ରକୃତରେ ଜିର ଫୁଲ୍ ଫର୍ମ କ'ଣ? ପ୍ରକୃତରେ ଜିର ଫୁଲ୍ ଫର୍ମ ହେଉଛି ଜେନେରେସନ୍। ଜି ସୂଚଉଛି ଜେନେରେସନ୍ ଅଫ୍ ନେଟୱାର୍କ। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ଲାଇକ୍ କରିବା ସହ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଯାହାଫଳରେ ସେମାନେ ବି ଇନଫର୍ମେସନ୍ ନଲେଜ ପାଇପାରିବେ। ଆଜି ଆପଣ ଆମ ଭିଡ଼ିଓ ନୂଆ ଦେଖୁଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯାଆନ୍ତୁ, ଯାହାଫଳରେ ମୁଁ ଆଗକୁ ଯେତେବେଳେ ବି ଏଭଳି କିଛି ମଜାଦାର ଭିଡ଼ିଓ ଅପଲୋଡ଼ କରିବି, ସେସବୁକୁ ଆପଣ ସହଜରେ।